ସାରା ଦେଶରେ ଦୁଇଦିନିଆ ବ୍ୟାଙ୍କ ଧର୍ମଘଟ ଯୋଗୁଁ ବ୍ୟାଙ୍କ ସେବା ଗୁରୁତର ପ୍ରଭାବିତ ହୋଇଛି। ବ୍ୟାଙ୍କ ଘରୋଇକରଣକୁ ବିରୋଧ କରି United Forum of Bank Union UBFU ଏହି ଧର୍ମଘଟ ଡାକରା ଦେଇଛି। 9ଟି ବ୍ୟାଙ୍କର କର୍ମଚାରୀ ଓ ଅଧିକାରୀ ସଂଘ ଏହାକୁ ସମର୍ଥନ କରୁଛନ୍ତି। ଶନିବାରଠାରୁ ବ୍ୟାଙ୍କଗୁଡ଼ିକ ଛୁଟି ପାଇଁ ବନ୍ଦ ରହିଛି। ସୋମବାର ଓ ମଙ୍ଗଳବାର ଧର୍ମଘଟ ଶେଷ ହେବା ପରେ ବୁଧବାରଠାରୁ ବ୍ୟାଙ୍କ ସେବା ପୁଣି ସ୍ୱାଭାବିକ ହେବ। ଏ ଅବସରରେ ବ୍ୟାଙ୍କ ଶାଖାରେ ହେଉଥିବା କାରବାର, କ୍ଲିୟରିଂ ଆଦି ଗୁରୁତର ଭାବେ ପ୍ରଭାବିତ ହୋଇଛି। ସର୍ବଭାରତୀୟ ସ୍ତରରେ ଧର୍ମଘଟରେ ପ୍ରାୟ 10 ଲକ୍ଷ କର୍ମଚାରୀ ସାମିଲ ହୋଇଛନ୍ତି। ସେଭଳି ଓଡ଼ିଶାରେ ଧର୍ମଘଟ ଯୋଗୁଁ 5500ରୁ ଅଧିକ ବ୍ୟାଙ୍କ ଶାଖା ବନ୍ଦ ରହିଛି। ଓଡ଼ିଶାରେ 30,000ରୁ ଅଧିକ କର୍ମଚାରୀ ଅଧିକାରୀ ଏଥିରେ ସାମିଲ ହୋଇଛନ୍ତି। ସରକାରୀ ବ୍ୟାଙ୍କ ସହିତ ଗ୍ରାମ୍ୟ ବ୍ୟାଙ୍କ ଏବଂ ସମବାୟ ବ୍ୟାଙ୍କଗୁଡ଼ିକ ଧର୍ମଘଟରେ ସାମିଲ ହୋଇଛନ୍ତି। ରାଜଧାନୀର ବହୁ ରାଷ୍ଟ୍ରାୟତ୍ତ ବ୍ୟାଙ୍କ କର୍ମଚାରୀମାନେ ବ୍ୟାଙ୍କ ଶାଖାଗୁଡ଼ିକ ସାମ୍ନାରେ ପିକେଟିଂ କରିଛନ୍ତି।
ବ୍ୟାଙ୍କ ତାର ଘରୋଇ, ସରକାର ଯେଉଁ ଘରୋଇକରଣ କରୁଛନ୍ତି, ଡେଫିନେଟଲି ଏଇଟା ଗୋଟେ ରଙ୍ଗ ଷ୍ଟେପ୍। କାରଣ ଘରୋଇକରଣ ପ୍ରଥମେ ଯେତେବେଳେ ଦେଶ ସ୍ୱାଧୀନତା ହେଲା, ସେତେବେଳେ ଘରୋଇକରଣ ହେଇଥିଲା, ତାପରେ ତାକୁ ଜାତୀୟକରଣ କରାଗଲା 1969 ମସିହାରେ। ଯେଉଁ ଆଶା ନେଇ କରାଯାଇଥିଲା ଯେ ଗ୍ରାମାଞ୍ଚଳର ଉନ୍ନତି ହେବ, ଏଗ୍ରିକଲଚରର ଉନ୍ନତି ହେବ, ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରିର ଉନ୍ନତି ହେବ, ସେଇ ଆଶା ନେଇ ସେତେବେଳେ ତତ୍କାଳୀନ ପ୍ରଧାନମନ୍ତ୍ରୀ 1969 ମସିହାରେ 14ଟି ଘରୋଇକରଣ ବ୍ୟାଙ୍କକୁ ଜାତୀୟକରଣ କରିଥିଲେ ଏବଂ 5 ଦଶନ୍ଧି ହେଲାଣି ଏଇ ସିଷ୍ଟମଟା ଠିକ୍ ଭାବରେ ଚାଲି ଚାଲି ଆସୁଥିଲା।
48 ଘଣ୍ଟାରେ ପଡ଼ିବ। ଆଉ ଯଦି କିଛି ପ୍ରଭାବ, ଏଇଟାକୁ ଆମେ ତାପରେ ପର୍ଯ୍ୟାଲୋଚନା କରିବୁ ଯେ କ'ଣ ପ୍ରଭାବ ପଡ଼ିଲା, ତାପରେ ଆମେ ଏଟାକୁ କେମିତି କନଭର୍ଟ କରିବୁ ଗଣ ଆନ୍ଦୋଳନକୁ, ସେଇ ଚିନ୍ତା କରିବୁ।
ଆମେ ଚାହୁଁଥିଲୁ ଯେ ସରକାରଙ୍କ ସହିତ ଆଲୋଚନା ମାଧ୍ୟମରେ ୟାକୁ ଦୂର କରିବା ପାଇଁ। ସରକାର ଯେହେତୁ ନ ଶୁଣିଲେ, ଆମକୁ ଅନ୍ୟ କୌଣସି ପନ୍ଥା ଦେଖାଗଲା ନାହିଁ।